17 ବର୍ଷ ଅପେକ୍ଷାର ଅନ୍ତ। 17 ବର୍ଷ ପରେ ଟି20 ବିଶ୍ୱକପ୍ ଜିତିଲା ଭାରତ। 11 ବର୍ଷ ପରେ ଆଇସିସି ଟ୍ରଫି ମରୁଡ଼ିର ଅନ୍ତ ଘଟାଇ ଟି20 ବିଶ୍ୱକପ୍ ଟାଇଟଲ୍ ହାତେଇଛି ଟିମ୍ ଇଣ୍ଡିଆ। ଫାଇନାଲ ମ୍ୟାଚ୍ରେ ରୋମାଞ୍ଚକର ଭାବରେ ମ୍ୟାଚ୍ ଜିତି ନେଇଛି ରୋହିତ ବାହିନୀ। 177 ରନ୍ର ବିଜୟ ଟାର୍ଗେଟକୁ ପିଛା କରୁଥିବା ଦକ୍ଷିଣ ଆଫ୍ରିକାକୁ 169 ରନ୍ରେ ଅଟକାଇ ଦେଲା ଭାରତ। ଉବୁଡୁବୁ ଜାତୀୟ ରାଜଧାନୀ ଦିଲ୍ଲୀ। ବର୍ଷା ଦିଲ୍ଲୀରେ ନେଲାଣି 11 ଜୀବନ। ଆଜି ମଧ୍ୟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶୁକ୍ରବାର ଦିନ ଦିଲ୍ଲୀରେ ରେକର୍ଡ ବର୍ଷା ହୋଇଥିଲା। 228.1 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। 1936 ପରଠାରୁ ଗୋଟିଏ ଦିନରେ ଦିଲ୍ଲୀରେ ଜୁନ୍ ମାସରେ ଏହା ରେକର୍ଡ ଜନିତ ବର୍ଷା। ଲଗାଣ ବର୍ଷାରେ ଭାସିଲା ମଥୁରା। ରାସ୍ତା ଉପରେ ଆଣ୍ଠୁ ଉଚ୍ଚର ପାଣି। ପଥଚାରୀଙ୍କ ସମେତ ଗାଡ଼ି ଚାଳକ ହନ୍ତସନ୍ତ। ସେପଟେ ପ୍ରତିକ୍ରିୟା ଦେଇ ଅସନ୍ତୋଷ ଝାଡ଼ିଲେ ଲୋକେ। କହିଲେ, ସହର ଉପରେ ନଜର ରଖୁନି ପ୍ରଶାସନ। ଅସରାଏ ବର୍ଷାରେ ବି ଜଳବନ୍ଦୀ ହେଉଛି ସହର। ଗୁଜରାଟର ବୋଟାଡ ଅଞ୍ଚଳରେ ପ୍ରବଳ ବର୍ଷା। ଲଗାଣ ବର୍ଷା ହେବା ଫଳରେ ରାସ୍ତାରେ ସୁଅ ଛୁଟିଲା ପାଣି। ବୋଟାଡ ଅଞ୍ଚଳ ସହିତ ଆଖପାଖ ଅଞ୍ଚଳରେ ବି ଜଳବନ୍ଦୀ ସ୍ଥିତି ଉପୁଜିଛି। ରାଜରାସ୍ତା ସହିତ ଘରେ ବି ପାଣି ପଶିଲା। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନେପାଳରେ ରୋପଣ ଦିବସ। ଚାଷୀମାନେ ବର୍ଷକର ଆହାର ପାଇଁ ଧାନ ଚାଷ କରୁଛନ୍ତି। ବର୍ଷା ହେବା ପରେ କ୍ଷେତକୁ ପ୍ରସ୍ତୁତ କରି ଚାଷ କାମ ଆରମ୍ଭ କରିଛନ୍ତି। ଧାନ ତଳିଗୁଡ଼ିକୁ ଉପାଡ଼ି ରୋଇବା କାମ ଆରମ୍ଭ ହୋଇଛି। ଚଳିତ ବର୍ଷ ଭଲ ଧାନ ଚାଷ ପାଇଁ ଆଶା ରଖିଛନ୍ତି ନେପାଳବାସୀ। ଅମରନାଥ ଯାତ୍ରା ପାଇଁ ବଢୁଛି ଭକ୍ତଙ୍କ ଭିଡ଼। ପ୍ରଭୁ ଅମରନାଥଙ୍କ ଦର୍ଶନ ପାଇଁ ଦେଶ ବିଦେଶରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ସେପଟେ ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ସ୍ଥାନେ ସ୍ଥାନେ ଜଗି ରହିଛନ୍ତି ସୁରକ୍ଷାକର୍ମୀ। ଛକ ଛକରେ କଡ଼ା ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ସ୍ୱାମୀ ଗୁଳିରେ ସ୍ତ୍ରୀ ମୃତ, ଝିଅ ଗୁରୁତର। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଲ ରାମପୁର ବ୍ଲକ ରରପୁ କର୍ଲାପାଟ ଥାନା ଅନ୍ତର୍ଗତ ରଣପୁର ଗାଁରେ ଅଭାବନୀୟ ଘଟଣା। ସ୍ୱାମୀର ଗୁଳିରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ଝିଅର ଅବସ୍ଥା ସଙ୍କଟାପନ୍ନ ରହିଛି। ପେପର ମିଲ୍ରେ ଭୟାବହ ଅଗ୍ନିକାଣ୍ଡ। ଟିଟିଲାଗଡ଼ ଥାନା ଚୋରମରାଠାରେ ଥିବା ପେପର ମିଲ୍ରେ ନିଆଁ। ମିଲ୍ରେ ଥିବା ସମସ୍ତ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ଟିଟିଲାଗଡ଼ରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଗାଁ ବାଲିଯୁଡ଼ି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ଅପ୍ସରା ବାବୁ। ଗତକାଲି ବିଳମ୍ବିତ ରାତିରେ ଆଇରନ୍ ବୋଝେଇ ଟ୍ରକ୍କୁ ଅନ୍ୟ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଆଜି ସରିବ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଆଜିଠୁ ଦାୟିତ୍ୱ ଗ୍ରହଣ କରିବେ ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ମନୋଜ ଆହୁଜା। ମୁଖ୍ୟ ଶାସନ ସଚିବ ଭାବରେ ନାଁ ଘୋଷଣା ହେବା ପରେ ଓଡ଼ିଶା ଫେରିଛନ୍ତି ମନୋଜ। ନୂଆପଡ଼ା ଜିଲ୍ଲାର ଉପାନ୍ତ ଏବଂ ଦୁର୍ଗମ ଅଞ୍ଚଳ ଗସ୍ତ କରିଛନ୍ତି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦନ୍ତିଭରା ନଦୀକୁ ପାର ହୋଇ ସେନାପାଲି ବ୍ଲକ ଅନ୍ତର୍ଗତ ଘାଟମାଲ ଗ୍ରାମ ପଞ୍ଚାୟତର ନିପଟ ଉପାନ୍ତ ଅଞ୍ଚଳ ଚିତାରମା ଗାଁରେ ପହଞ୍ଚିଥିଲେ। ଗାଁରେ ପହଞ୍ଚି ଅଞ୍ଚଳବାସୀଙ୍କର ସ୍ଥିତି ଏବଂ ସମସ୍ୟାକୁ ବୁଝିଥିଲେ। କଟକ ଜିଲ୍ଲା କୁରାଙ୍ଗା ଶାସନ ଗାଁର ଜଗନ୍ନାଥ ମନ୍ଦିର। ଦୀର୍ଘ ବର୍ଷ ତଳେ ଜଣେ ସାଧୁଙ୍କ ଦ୍ୱାରା ସ୍ଥାପିତ ଏହି ପୀଠରେ ଅନୁଷ୍ଠିତ ହୋଇଆସିଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଭିନ୍ନ ପୂଜାନୀତି। ଆଉ ସେଥିମଧ୍ୟରୁ ଅନୁଷ୍ଠିତ ହୋଇଥିବା ଜୀଉଙ୍କ ରଥଯାତ୍ରା ଏକ ସ୍ୱତନ୍ତ୍ର ସ୍ଥାନ ରଖେ। ଉପାନ୍ତ ଅଞ୍ଚଳରେ ଅପହଞ୍ଚ ରାସ୍ତା, ବଣ ପାହାଡ଼ ଘେରାରେ ବସବାସ କରି ଆସୁଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର କୁଣ୍ଟୁଣି ଗୁଣ୍ଡା ଗାଁ। ଯେଉଁ ଗାଁରେ ପାଖାପାଖି 25 ପରିବାର ଚଳି ଆସୁଥିବା ବେଳେ ସେମାନଙ୍କର ମୁଖ୍ୟ ବାଧକ ସାଜିଛି ରାସ୍ତା ସମସ୍ୟା। ବଣ ପାହାଡ଼ ଦେଇ ମାଇଲ ମାଇଲ ବାଟ ଚାଲି ଚାଲି ଗଲେ ସେମାନେ ଦେଖୁଛନ୍ତି ପକ୍କା ରାସ୍ତା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଜେପିର ସମ୍ବର୍ଦ୍ଧନା ସଭା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀ, ବିଧାୟକ, ସାଂସଦଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏ ଅବସରରେ ତିନି କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କ ସହ ବରିଷ୍ଠ ପଦାଧିକାରୀ ସାମିଲ ହୋଇଛନ୍ତି। କମ୍ପାନୀ ମାଲେମାଲ, ଚାଷୀ ହତାଶ। ନକଲି ଧାନ ବିହନ ପରିବାରର ପେଟକୁ ମାରିଛି ଲାତ। ଅନ୍ନପୂର୍ଣ୍ଣା କମ୍ପାନୀର ବାହାଦୁର ଧାନ ବିହନ ଫେଲ୍ ମାରିବା ଅଭିଯୋଗ। ଏଭଳି ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଞ୍ଚଳରେ। ଏକର ଏକର ଜମିରେ ଚାଷ କରିଥିଲେ ବାହାଦୁର ଧାନ, ହେଲେ ଧାନ ଜାଗାରେ ହୋଇଛି ସବୁତକ ଘାସ।
ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତିନି ରଥର ନିର୍ମାଣ କାମ। ତିନି ରଥର ପ୍ରଭା ଫ୍ରେମ୍ରେ ପଟା ପକାଯିବା କାର୍ଯ୍ୟ ଶେଷ ହୋଇଛି। ରଥ ଉପର ବେଦୀ ପ୍ରସ୍ତୁତି ପାଇଁ ରଥ ଚାରି ନାହାକା ଆଗ ପଛ ଢମକରେ 5 ଗୋଟି ଜଗତପୃଷ୍ଠ ଶ୍ରେଣୀ ପଡ଼ି କଣ୍ଟା ବାଡ଼ିଆ ଶେଷ ହୋଇଛି। ତିନି ରଥର ପ୍ରଭା ନିର୍ମାଣ ମଧ୍ୟ ଶେଷ ହୋଇଛି। ଉଦ୍ଯାପିତ ହେଲା ଆସିକା ଅଞ୍ଚଳର ପୋଲକାଶୁଣୀ ସପ୍ତ ଠାକୁରାଣୀ ଯାତ୍ରା। 10 ଦିନ ଧରି ଅସ୍ଥାୟୀ ମଣ୍ଡପରେ ପୂଜା ପାଇ ଆସୁଥିଲେ ସାତ ଭଉଣୀ ଅର୍ଥାତ୍ ସପ୍ତ ଠାକୁରାଣୀ। ସନ୍ଧ୍ୟା ଆଳତୀ ସାଙ୍ଗକୁ ସପ୍ତ ଠାକୁରାଣୀଙ୍କ ନଗର ପରିକ୍ରମା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ସୁଅ ଛୁଟିଥିଲା। ଖୋର୍ଦ୍ଧା ପୁବୁସାହି ପଞ୍ଚାୟତର ଜୟମଙ୍ଗଳ ଗାଁରେ ଅଭାବନୀୟ ଘଟଣା। ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ। ମୃତକ ହେଲେ ନାରାୟଣ ପ୍ରଧାନ ଓ ସରୋଜ ଜେନା। ଦୁଇ ଜଣ ଚାଷ କାମ ସାରି ବିଲରୁ ଫେରୁଥିବା ବେଳେ ବଜ୍ରାପାତ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଭାରତର ପ୍ରଥମ ଗାଁ ମାନାରେ ପହଞ୍ଚିଛି ନନ୍ଦିଘୋଷ ଟିଭି। ଗାଁରୁ ଚୀନ ସୀମା ରହିଛି 30 କିଲୋମିଟର। ମାନା ହେଉଛି ଭାରତୀୟ ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାର ଏକ ଗାଁ। ଗାଁଟି 3200 ମିଟର ଏବଂ 10,500 ଫୁଟ ଉପରେ ଉଚ୍ଚରେ ଅବସ୍ଥିତ। ଏହା ଜାତୀୟ ରାଜପଥ 7ର ଉତ୍ତର ଟର୍ମିନାସରେ ଅବସ୍ଥିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା କବିସୂର୍ଯ୍ୟନଗର ଗୌଡ଼ଢେପ ନିକଟରେ ବନ୍ଦ କୋଠରୀରୁ ଝୁଲନ୍ତା ଅବସ୍ଥାରେ ବିବାହିତା ମହିଳାଙ୍କ ମୃତଦେହ ଉଦ୍ଧାର। ମହିଳା ଜଣଙ୍କ ରୋଜାଲିନ ଭୂୟାଁ, ସ୍ୱାମୀ ଅକ୍ଷୟ ନାୟକ ଥାନାରେ ଅଟକ ରହିଛନ୍ତି। କେଉଁ କାରଣରୁ ମୃତ୍ୟୁ ହୋଇଛି ପୋଲିସ ତଦନ୍ତ କରୁଛି। କୋରିଆରେ ଅନୁଷ୍ଠିତ ହୋଇଥିବା 33ତମ ବସନ୍ତ ମୈତ୍ରୀକଳା ଅନ୍ତର୍ଜାତୀୟ ମହୋତ୍ସବରେ 136 ଦେଶ ମଧ୍ୟରୁ ଭାରତ ପାଇଁ ଗୌରବ ଆଣିଛି କଟକ ପାୟଲ ଇନ୍ ଅନୁଷ୍ଠାନ। ଏହି ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଅଭିନୀତ ଲୋକନୃତ୍ୟ ରଙ୍ଗବତୀ ରୌପ୍ୟ ପୁରସ୍କାର ପାଇ କୋରିଆ ଆମ୍ବାସିଙ୍କ ଦ୍ୱାରା ସମ୍ମାନିତ ହୋଇଛି। ଯାଜପୁର ବିଜୁ ପଟ୍ଟନାୟକ ସୁଇମିଂ ପୁଲଠାରେ ପ୍ରଥମ କରି ଜିଲ୍ଲାସ୍ତରୀୟ ସୁଇମିଂ ପ୍ରତିଯୋଗିତା ଆରମ୍ଭ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟପଟେ ଛୋଟଠୁ ବଡ଼ ପିଲାମାନେ ସମସ୍ତେ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଓଡ଼ିଆ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାକୁ ରିଲାଏନ୍ସ ଟ୍ରେଣ୍ଡସର ଅଭିନବ ପ୍ରୟାସ। ରଜ ମୌଜ 2024 ପ୍ରତିଯୋଗିତାର ବିଜେତାଙ୍କୁ ସମ୍ମାନିତ କରିଛି ଟ୍ରେଣ୍ଡସ୍। ବାଲେଶ୍ୱରର ଭାଗ୍ୟଶ୍ରୀ ଦାସ ଓ ଭଦ୍ରକର ରିଙ୍କିରାଣୀ ସାହୁ ଟ୍ରେଣ୍ଡସ୍ ରଜ ମୌଜ 2024 ବେଷ୍ଟ ରଜ ଲୁକ୍ସ ପ୍ରତିଯୋଗିତାରେ ସେଲ୍ଫି ଓ ରିଲ୍ସ ବର୍ଗରେ ପ୍ରଥମ ପୁରସ୍କାର ହାତେଇଛନ୍ତି। ଆକର୍ଷଣୀୟ କେରେଙ୍ଗା ବସ୍ତ୍ର, ଆଦିବାସୀ ଜନଜାତିଙ୍କ ହାତରେ ପ୍ରସ୍ତୁତ ହେଉଛି ଭିନ୍ନ ପୋଷାକ। ନିର୍ମାଣରେ ବ୍ୟବହାର ହୋଇଛି ପ୍ରାକୃତିକ ରଙ୍ଗ ଓ ପୁରାତନ ପଦ୍ଧତି। ନିଆରା ବସ୍ତ୍ର ପରମ୍ପରା ଗଦବା ସମାଜକୁ ଦେଇଛି ସ୍ୱତନ୍ତ୍ର ପରିଚୟ। କାହିଁ କେଉଁ କାଳରୁ ପାହାଡ଼ ପର୍ବତ ଘେରା କୋରାପୁଟ ଜିଲ୍ଲାରେ ରହିଆସୁଛନ୍ତି ଗଦବା ସମାଜ। ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ବସବାସ କରନ୍ତି ଲାଞ୍ଜିଆ ସୋରା ସମ୍ପ୍ରଦାୟର ଆଦିବାସୀ। ଜଙ୍ଗଲରୁ ବାହାରୁଥିବା ବିଭିନ୍ନ ଦ୍ରବ୍ୟକୁ ନେଇ ଜୀବନ ଜୀବିକା ନିର୍ବାହ କରନ୍ତି। ତେବେ ବିଭିନ୍ନ ଋତୁରେ ବିଭିନ୍ନ ଚାଷ ଏମାନେ କରିଥାନ୍ତି। ପାହାଡ଼ିଆ ଜମିରେ ଖରାଦିନେ ସପୁରୀ ଚାଷ କରି ଭଲ ଉତ୍ପାଦନ କରିଥାନ୍ତି। ଦେଶର ନୂଆ ସ୍ଥଳ ସେନାଧ୍ୟକ୍ଷ ଭାବରେ ଦାୟିତ୍ୱ ନେଲେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସେନାଧ୍ୟକ୍ଷ ଜେନେରାଲ ମନୋଜ ପାଣ୍ଡେଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆଜି ସ୍ଥଳ ସେନାଧ୍ୟକ୍ଷ ପଦରୁ ଅବସର ଗ୍ରହଣ କରିଛନ୍ତି ଜେନେରାଲ ମନୋଜ ପାଣ୍ଡେ। ଦେଶର 30ତମ ସ୍ଥଳ ସେନାଧ୍ୟକ୍ଷ ହେଲେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଜ୍ୱର ପରେ ଅଣସର ଘରେ ଚାଲିଛି ଗୁପ୍ତ ସେବା। ନିଶବ୍ଦ ଅନ୍ଧକାର ଓ ରୁଦ୍ଧଦ୍ୱାରର ଅନବସର ତାଟିରେ କ୍ଷୀଣ ଦୀପ ଆଲୋକରେ ଚାଲିଛି ଗୁପ୍ତ ଉପଚାର। ଏକବସ୍ତ୍ର ହୋଇ ଅଣସର ଘରେ ମହାପ୍ରଭୁଙ୍କର ସେବାରେ ଲାଗିଛନ୍ତି ଦଇତାପତି। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଅଶୁଅ ଲାଗି କରାଯାଉଛି। ନିଟ୍ ପେପର ଲିକ୍ ମାମଲାରେ ନୂଆ ଅପଡେଟ୍। ବିହାର ପାଟନାରେ ବେଉର ଜେଲ୍ରେ ପହଞ୍ଚିଛି ସିବିଆଇ ଟିମ୍। ଜେଲ୍ରେ ଥିବା ଅଭିଯୁକ୍ତଙ୍କୁ ପଚରାଉଚରା ଆରମ୍ଭ କରିଛି ସିବିଆଇ। ପୂର୍ବରୁ ରିମାଣ୍ଡରେ ନେଇଥିବା ଅଭିଯୁକ୍ତଙ୍କୁ ଠାରୁ ମିଳିଥିବା ତଥ୍ୟକୁ ନେଇ ବିହାର ବେଉର ଜେଲ୍ରେ ଆସି ପହଞ୍ଚିଛି ସିବିଆଇ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଆଜି ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେଉଁଝର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି ହୋଇଛି। ସେହିପରି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।